ଓ୍ବାନ ନେସନ ଓ୍ବାନ ଇଲେକସନ ପ୍ରସଙ୍ଗ ଆସନ୍ତା ସପ୍ତାହରେ ରିପୋର୍ଟ ଦାଖଲ କରିବ ଲ କମିଶନ। କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରାଳୟ ଏବଂ ଏକ ଉଚ୍ଚସ୍ତରୀୟ କମିଟି ନିକଟରେ ଦାଖଲ ହେବ ରିପୋର୍ଟ। ଓ୍ବାନ ନେସନ ଓ୍ବାନ ଇଲେକସନ ଲାଗି ସାମ୍ବିଧାନିକ ସଂଶୋଧନ ସବୁଠୁ କଷ୍ଟସାଧ୍ୟ ପ୍ରକ୍ରିୟା ବୋଲି କମିଶନ ବିଚାର କରିଥିବା କୁହାଯାଇଛି। ତେବେ ଯେଉଁ ସବୁ ପ୍ରତିବନ୍ଧକ ଆସିବ, ସେସବୁର ସମାଧାନ ଲାଗି ଦୃଷ୍ଟି ଦିଆଯାଇଥିବା ସୂଚନା ମିଳିଛି। ଓ୍ବାନ ନେସନ ଓ୍ବାନ ଇଲେକସନ କମିଟିର ନେତୃତ୍ୱ ନେଇଛନ୍ତି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗତବର୍ଷ ସେପ୍ଟେମ୍ବରରେ ଗଠିତ ହୋଇଥିଲା ଏହି କମିଟି। ସାରା ଦେଶରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ଏକ ସଙ୍ଗରେ କରିବା ଲାଗି ଏହି କମିଶନ ବିଭିନ୍ନ ଦିଗକୁ ନେଇ ସମୀକ୍ଷା କରୁଛି। ଯଦି ଏହି ସମୟରେ ନିର୍ବାଚନ କରାଯାଏ, ତେବେ ପ୍ରାୟ 18ଟି ରାଜ୍ୟ ପ୍ରଭାବିତ ହେବାର ସମ୍ଭାବନା ଅଛି। ଏକ ସମୟରେ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ କରିବା ଲାଗି 1983ରେ ନିର୍ବାଚନ କମିଶନ ପ୍ରସ୍ତାବ ଦେଇଥିଲେ। ମାତ୍ର ବିଭିନ୍ନ କାରଣରୁ ତାହା ଦାନା ବାନ୍ଧି ପାରିନାହିଁ। ମେ 1999ରେ ଜଷ୍ଟିସ୍ ବିପି ଜୀବନ ରେଡ୍ଡୀଙ୍କ ନେତୃତ୍ୱାଧୀନ ଲ କମିଶନ ନିଜର 170ତମ ରିପୋର୍ଟରେ ଦର୍ଶାଇଥିଲେ, ଦେଶରେ ଏକ ସମୟରେ ଉଭୟ ବିଧାନସଭା ଓ ଲୋକସଭାର ନିର୍ବାଚନ କରାଯିବାର ଆବଶ୍ୟକତା ରହିଛି। ଦେଶରେ ଏକ ସଙ୍ଗରେ ନିର୍ବାଚନ ଲାଗି ନିର୍ବାଚନ କମିଶନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ନେଇ 2022ରେ କହିଥିଲେ ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ର। 2022 ଡିସେମ୍ବରରେ ଏକ ସଙ୍ଗରେ ନିର୍ବାଚନ ଲାଗି ବି ବିଭିନ୍ନ ଅଂଶୀଦାର ଯଥା ରାଜନୈତିକ ଦଳ, ନିର୍ବାଚନ କମିଶନ, ଅମଲାତନ୍ତ୍ର, ଶିକ୍ଷାବିତ୍, ବିଶେଷଜ୍ଞଙ୍କ ମତାମତ ଜାଣିବାକୁ ଚାହିଁଥିଲେ ଲ କମିଶନ। ବର୍ତ୍ତମାନ ଏ ପ୍ରସ୍ତାବକୁ ବିରୋଧ କରୁଛନ୍ତି ଆମ୍ ଆଦମୀ ପାର୍ଟି, ଶିବସେନା ଉଦ୍ଧବ ଗୋଷ୍ଠୀ, ତୃଣମୂଳ କଂଗ୍ରେସ। ସେମାନଙ୍କ ମତରେ ଏକ ସଙ୍ଗରେ ନିର୍ବାଚନ କରାଯିବା ଅର୍ଥ ସଂସଦୀୟ ଗଣତନ୍ତ୍ରକୁ ଧ୍ୱଂସ କରିବା। ପୂର୍ବରୁ ଏହି ପ୍ରସଙ୍ଗରେ ବିଭିନ୍ନ କ୍ଷେତ୍ରରୁ ମତାମତ ଚାହିଁଛି ଓ୍ବାନ ନେସନ ଓ୍ବାନ ଇଲେକସନ କମିଟି।